ପ୍ରେମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀଲଙ୍କାର ପାଲେକେଲେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ସମୟ ଅପରାହ୍ନ 3ଟାରେ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ସବୁଠି ଏବେ କ୍ରିକେଟ କ୍ରେଜ୍ ଦେଖିବାକୁ ମିଳୁଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ସେହିପରି ବିରାଟ କୋହଲି, ଶ୍ରେୟସ ଆୟର, ଶୁଭମନ ଗିଲଙ୍କ ଉପରେ ରହିବ ବ୍ୟାଟିଂ ଭାର। ଏନେଇ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏସିଆ କପ୍ରେ ଗୋଟେ ହାଇ ଭୋଲ୍ଟେଜ ଫାଇଟ୍ ଦେଖିବାକୁ ମିଳିବ। ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ କ୍ରେଜ୍ ଦେଖିବାକୁ ମିଳିଛି। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଟକରା ଟକରି ମ୍ୟାଚ୍ ହବ ଆଉ ବହୁତ ଉଭୟ ଟିମ୍ ବହୁତ ହି ବାଲାନ୍ସ ସାଇଡ୍ ଅଛି। ଆଉ ଭାରତ ଟିମ୍କୁ ବି ଯୋଉ ସିନିୟର ପ୍ଲେୟାର ଗୋଟେ କମ୍ପ୍ଲେନ ଥିଲା କି ପରଫର୍ମାନ୍ସ କରୁନାହାନ୍ତି, ସେଟା ମଧ୍ୟ ଟିକେ ପ୍ରୋବ୍ଲେମ ସଲ୍ଭ ନିଶ୍ଚୟ ହବ, କାହିଁକି ସେମାନଙ୍କୁ ରେଷ୍ଟ ମିଳିଛି। ନର୍ମାଲି ସେମାନେ ବ୍ରେନ୍ ଡ୍ରେନ୍ ହେଉଥିଲେ, କିନ୍ତୁ ରୋହିତ ଶର୍ମା ହେଲା, ବିରାଟ କୋହଲି, ସେମାନଙ୍କୁ ରେଷ୍ଟ ମିଳିଛି। ଇଭେନ ବୁମରାକୁ କମବ୍ୟାକ୍ ହେଇଛି ବୁମରା ଭାରତ ଟିମ୍କୁ। ତେଣୁ ମତେ ଲାଗୁଛି ଅବିକା ଯୋଉ ଟିମ୍ ଅଛି ବହୁତ ବାଲାନ୍ସ ଅଛି ଏଇଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଯଦି ଦେଖିବା ପାକିସ୍ତାନ ଦିନିକିଆରେ ନମ୍ବର 1 ସାଇଡ୍, ବୋଲିଂ ଷ୍ଟ୍ରଙ୍ଗ ଏବଂ ବ୍ୟାଟିଂରେ ମଧ୍ୟ ଷ୍ଟ୍ରଙ୍ଗ। ଭାରତର ମିଡିଲ ଅର୍ଡରକୁ ନେଇ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମେ ଚିନ୍ତା ବଢୁଛି। ତେଣୁ କାହା ପଲା ଭାରି ରହିବ?
ଅବଭିୟସଲି ଯଦି ବୋଲିଂକୁ ଯଦି ଆମେ ଖାଲି ଦେଖିବୁ, ତାହେଲେ ନିଶ୍ଚୟ ଭାରତ ପାକିସ୍ତାନ ଟିମ୍ ନିଶ୍ଚୟ ଷ୍ଟ୍ରଙ୍ଗ ଅଛି। ପର୍ଟିକୁଲାରଲି ତାଙ୍କ ତିନିଟା ଯାକ ସିମର ମାନେ ଯୋଉ ଅଛନ୍ତି, ସେଟା ୱାର୍ଲଡ କ୍ଲାସ ଅଛନ୍ତି। କିନ୍ତୁ ଆମର ବି ମୁଁ କହିବିନି କି ଆମର ବୋଲିଂ ଆଟାକ୍ ବି ଖରାପ ଅଛି, କାହିଁକି ବୁମରାର ବୋଲିଂ, ସାମି ଇଭାନ, ସେ ବି ଟପ୍ କ୍ଲାସ ବୋଲିଂ ଅଛି। ଆଉ ବ୍ୟାଟିଂ ଯେମିତି ଆପଣ କହିଲେ, ନିଶ୍ଚୟ ମୁଁ ଯେମିତି କହିଲି କି ଏମାନଙ୍କୁ ନିହାତି ଗୋଟେ ଆମକୁ ରେଷ୍ଟ ଦରକାର ଥିଲା ସିନିୟର ପ୍ଲେୟାରକୁ। ଆଉ ସେମାନେ ଟେଷ୍ଟେଡ ପ୍ଲେୟାର ଅଛି, ୱାର୍ଲଡ କ୍ଲାସ ପ୍ଲେୟାର ଅଛନ୍ତି। ତ ନିଶ୍ଚୟ ସେମାନେ ବି ଗୋଟେ ରଣନୀତି ନିଶ୍ଚୟ ପ୍ରିପେୟାର କରିଥିବେ କି ସାହିନ ଆଫ୍ରିଦି ମେନ୍ ହଉଛି ତାଙ୍କର ହଉଛି ସାହିନ ଆଫ୍ରିଦି, ତାକୁ କେମିତି ଟ୍ୟାକଲ କରିବେ, ସେଇ ହିସାବରେ ସେମାନେ ନିଶ୍ଚୟ ପ୍ଲାନ୍ ଆଉଟ୍ କରିଥିବେ। ତ ମତେ ଲାଗୁଛି ନିଶ୍ଚୟ ଏଇ ଯେମିତି ଆପଣ କହୁଥିଲେ କି ହାଇ ଭୋଲ୍ଟେଜ ମ୍ୟାଚ୍, ନିଶ୍ଚୟ ଏଇଟା ଆଜିକା ମ୍ୟାଚଟା ହାଇ ଭୋଲ୍ଟେଜ ମ୍ୟାଚ୍ ହିଁ ହବ।
ପାକିସ୍ତାନର ବୋଲିଂ ଇଣ୍ଡିଆର ବ୍ୟାଟିଂକୁ କେମିତି ଦେଖୁଛନ୍ତି?
ଅବଭିୟସଲି ଏଇଟା ହିଁ ସବଜେକ୍ଟ ଅଛି। ତାଙ୍କ ବୋଲିଂ ଆଟାକଟା ମଚ୍ ବେଟର ଅଛି ଆଉ ଭାରତ ବ୍ୟାଟିଂଟା ବହୁତ ଭଲ ଅଛି। ଏକ୍ସେପ୍ଟ ପାକିସ୍ତାନର ମେନ୍ କନସିଷ୍ଟେନ୍ସ ବ୍ୟାଟ୍ସମ୍ୟାନ୍ ଅଛି ବାବର ଆଜାମ, ସେଟା ବହୁତ ରେଗୁଲାର ମାନେ ଟପ୍ କ୍ଲାସ ବୋଲର ବ୍ୟାଟ୍ସମ୍ୟାନ୍ ଆଜିକା ଦିନ ୱାର୍ଲଡରେ। ବଟ୍ ଅବଭିୟସଲି ବାକି ଯୋଉ ଅଛନ୍ତି ତାଙ୍କର ଟିକେ 19-20 ଅଛି। କିନ୍ତୁ ଆମର ବ୍ୟାଟିଂ ଆଟାକଟା ଟେଷ୍ଟେଡ ପ୍ଲେୟାର ଯେମିତି ରୋହିତ ଅଛି, one of the high scorer against Pakistan ସବୁବେଳେ ସିଏ ଅଛନ୍ତି। ବିରାଟ କୋହଲି ତ ଆପଣଙ୍କୁ କିଛି କହିବା ଦରକାର ନାହିଁ। ତେଣୁ ଆମର ବ୍ୟାଟିଂ ଆଟାକଟା ବି ବହୁତ ଭଲ ଅଛି। ତ ମତେ କହୁଛି କି like Pakistan attack versus Indian batting attack.
Number 4ରେ India ପକ୍ଷରୁ କିଏ ବ୍ୟାଟିଂ କରିବ, ଶ୍ରୀଯୁକ୍ତ ଅଗ୍ରୱାଲ?
I think Shreyas Iyer chances ରହିବ ନମ୍ବର 5ରେ। ଆଉ ମତେ କୋଉଠି ନା କୋଉଠି ଲାଗୁଛି ଇଶାନକୁ ଲେଫ୍ଟ ରାଇଟ୍ କମ୍ବିନେସନ ପାଇଁ ହେଇପାରେ କି ଓପନିଂ ସ୍ଲଟ୍ ଦେଇପାରନ୍ତି। ନମ୍ବର 3 ବିରାଟ କୋହଲି ଦେଇକି, ସରି, ନମ୍ବର 4 ଶ୍ରେୟାସ ଆୟରକୁ ଦେଇପାରନ୍ତି। ତ ଏଇଭଳିଆ ସିଚୁଏସନ ବି ହେଇପାରେ କି ଶୁଭମନ ଗିଲକୁ ହେଇପାରେ, ସରି, ଶ୍ରେୟାସ ଆୟରକୁ 5 ରଖିବେ, 4 ବୋଧେ ଆକୁ ଆଣିପାରନ୍ତି, ମେ ବି ଶୁଭମନ ଗିଲକୁ ଡାଉନ କରିପାରନ୍ତି, କାହିଁକି ଆମର ଲେଫ୍ଟ ରାଇଟ୍ କମ୍ବିନେସନ ନିହାତି ଦରକାର। ଆଉ ଆଜ ଫାର ଇଶାନ କିଶନର ରେକର୍ଡ ଯଦି କହିବେ, as a opener he top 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 performer ଅଛି। Against Bangladesh also 200 runs କରିଛନ୍ତି 50 ଓଭର୍ସରେ। ଏଇଟା ନିହାତି ଦରକାର, କାହିଁକି ତାଙ୍କର ଯୋଉ ବୋଲିଂ ଆଟାକ୍ ଅଛି, ପାକିସ୍ତାନ ବୋଲିଂ ଆଟାକ୍ ଅଛି, ଭାରି ସଲିଡ୍ ଅଛି, ପର୍ଟିକୁଲାରଲି ଫାଷ୍ଟ ବୋଲର। ତେଣୁ ଲେଫ୍ଟ ରାଇଟ୍ କମ୍ବିନେସନ ହେଲେ ତାଙ୍କୁ ଲାଇନ୍ ଲେନ୍ଥ ମ୍ୟାନେଜ କରିବାକୁ ଡିଫିକଲ୍ଟ ହବ। ତ ମତେ ଲାଗୁଛି ଏଇଟା ଗୋଟେ ଚାନ୍ସେସ୍ ଅଛି ଯୋଉଟା କି ହେଇପାରେ।
ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ଷା ବାଧକ ସାଜିପାରେ?
100% ମୋଷ୍ଟ ଲାଇକଲି ଯାହା ୱେଦର ଫୋରକାଷ୍ଟ ଅଛି, ବର୍ଷା ହେଇପାରେ। ଯଦି ଏଇଭଳିଆ ସିଚୁଏସନ ଯଦି ହବ, ତ ମତେ ଲାଗୁଛି ହେଇପାରେ କି ବୋଲିଂ ଆଟାକ୍, ବୋଲିଂ ଯେ ଟିମ୍ ଟସ୍ ଜିତିବ ସେ ବୋଲିଂ ନେବେ, ସେକେଣ୍ଡ ବ୍ୟାଟିଂ କରିବେ, କାହିଁକି ତାକୁ ଗୋଟେ ଆଡଭାଣ୍ଟେଜ ହେଇଯିବ। ଯଦି ବର୍ଷାରେ ଯଦି ଓଭର୍ସ କମିଯିବ ଅଥବା ଡକୱାର୍ଥର ଯୋଉ ଫର୍ମାଟ, ବ୍ୟାଟିଂ ଯେ ସେକେଣ୍ଡ କରିବ ତାକୁ ଟିକେ ଆଡଭାଣ୍ଟେଜ ରହିବ। ତ ମତେ ଲାଗୁଛି ଟସ୍ ବି ଆଜିକାର ମ୍ୟାଚରେ ଭାଇଟାଲ।
ବିଲକୁଲ, ଆଜିର ମ୍ୟାଚ୍ ଉପରେ ହିଁ ସମସ୍ତଙ୍କର ନଜର ଅଟକିଛି। ଭାରତ ପାକିସ୍ତାନ ମ୍ୟାଚ୍ ବେଶ ରୋମାଞ୍ଚକର ହେବ। ଏସିଆ କପ୍ର ଦିନିକିଆ ଫର୍ମାଟରେ ଦୁଇ ଟିମ୍ ଯଦି ଆମେ ଦେଖିବା 13 ଥର ଭେଟାଭେଟି ହୋଇଛନ୍ତି। ଭାରତ 7 ଥର ବିଜୟୀ ହୋଇଛନ୍ତି, ପାକିସ୍ତାନ 5 ଥର ବିଜୟୀ ହାସଲ କରିଛି। ତେଣୁ ଭାରତର ପଲା ଭାରି ଥିବାରୁ ଆଜିର ମ୍ୟାଚ୍ ମଧ୍ୟ ରୋହିତ ଆଣ୍ଡ କୋ ଜିତିବା ନେଇ ଗୋଟେ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ। ସମୁଦ୍ର ମଝିରେ ସନ୍ଦିଗ୍ଧ ଯୁବକ। ପାରାଦୀପ ସମୁଦ୍ର ମଝିରେ ବୋଟ୍ରେ ଚଢ଼ିଗଲା।